ସମ୍ବଲପୁରରେ ଚଳିତ ବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ, ବାଇକ୍ ରାଲି ବି ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଗକୁ ନିର୍ବାଚନ ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଗତବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ପଥରମାଡ଼ରେ 10 ପୁଲିସଙ୍କ ସମେତ 50ରୁ ଅଧିକ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତା ଆହତ ହୋଇଥିଲେ। ତେଣୁ ଏଥର ସାଧାରଣ ନିର୍ବାଚନ ଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ ଏବଂ ଶୋଭାଯାତ୍ରା ସମୟରେ ଯେଉଁ ବାଇକ୍ ରାଲି କରାଯାଏ ତା ଉପରେ ବି ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଶାନ୍ତି କମିଟି ବୈଠକ ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, କାରଣ ଗତବର୍ଷ ବ୍ୟାପକ ବିଶୃଙ୍ଖଳା ହୋଇଥିଲା। ଏଥିସହିତ ପୁରା ସହରରେ ବିଶୃଙ୍ଖଳା ପରେ ପୁଲିସ କର୍ମଚାରୀ ଆହତ ହୋଇଥିଲେ, ସମିତିର କମିଟି ମେମ୍ବର ମଧ୍ୟ ଆହତ ହୋଇଥିଲେ। 144 ଧାରା ଜାରି କରାଯାଇଥିଲା, ଇଣ୍ଟରନେଟ୍ ବନ୍ଦ ରହିଥିଲା ସହରରେ। ଏବଂ ଏବେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତାକୁ ଦୃଷ୍ଟିରେ ରଖି କିଭଳି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ନିର୍ବାଚନ ଅବାଧ ହେବ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କୌଣସି ପ୍ରକାର ଶୋଭାଯାତ୍ରା ହେବନି ହନୁମାନ ଜୟନ୍ତୀରେ, ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇପାରିବ ନାହିଁ। ଏସବୁ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ଶୋଭାଯାତ୍ରା ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। କୌଣସି ପ୍ରକାର ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ହେବନି। ଶାନ୍ତି କମିଟି ବୈଠକରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ବାଇକ୍ ରାଲି କରାଯାଇପାରିବ ନାହିଁ, ଶୋଭାଯାତ୍ରା ହେବ ନାହିଁ। ଗତବର୍ଷ ଏହି ଶୋଭାଯାତ୍ରା ସମୟରେ ହିଁ ଟେକାପଥର ଫିଙ୍ଗା, ଏଥିସହିତ ଦୁଇ ଯେଉଁ କମିଟି ଥିଲେ, କମିଟି ମେମ୍ବର ସଦସ୍ୟ ଏମାନେ ଆହତ ହୋଇଥିଲେ, କିଛି ପୁଲିସ କର୍ମଚାରୀ ବି ଆହତ ହୋଇଥିଲେ, ଯାହା ପରେ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ପୁରା ସହରରେ ଉତ୍ତେଜନା ଲାଗି ରହିଥିଲା। ପରେ ପରେ 144 ଧାରା ଜାରି କରାଗଲା ସମ୍ବଲପୁରରେ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଲା। କିଛି ଦିନ ପରେ ସହରକୁ ଶାନ୍ତି ଫେରିଥିଲା ଏବଂ ଏବେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ନିର୍ବାଚନ ପାଇଁ ବ୍ୟାପକ ଆକ୍ଟିଭିଟିସ୍ ରହୁଛି। ତା ଭିତରେ ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ରାଜନୈତିକ ଦଳଗୁଡ଼ିକ ରହିଛି, ସେମାନେ ମଧ୍ୟ ନିର୍ବାଚନକୁ ନେଇକି ବେଶ ଆକ୍ଟିଭ ଅଛନ୍ତି। ଏ ସମୟରେ କିଛି ବିଶୃଙ୍ଖଳା ନ ହଉ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ବିଷ୍ଣୁ, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, କହିପାରିବା ଯେ ବର୍ତ୍ତମାନ ଯେତେବେଳେ ଏଇ ଆଲୋଚନା ହେଇଛି, ଆଲୋଚନା ପରେ ଏ ବର୍ତ୍ତମାନ ସମସ୍ତେ ଚୁପ୍ ଅଛନ୍ତି। କମିଟି ବସିବ, କମିଟି ବସିଲା ପରେ ପରବର୍ତ୍ତୀ ନିଷ୍ପତ୍ତି କଣ ହବ ତାହା ସ୍ପଷ୍ଟ ହବ।
କାରଣ ଏବେ ତ ନିଷ୍ପତ୍ତି ହେଇସାରିଛି ବିଷ୍ଣୁ କି କୌଣସି ପ୍ରକାର ଶୋଭାଯାତ୍ରା ହେବ ନାହିଁ।
ନା, ହନୁମାନ ଜୟନ୍ତୀର ଯୋଉ କମିଟିର ଯୋଉ ମେମ୍ବର ମାନେ ଯାଇଥିଲେ, ସେମାନେ ସେଠି ଡିସାଇଡ୍ ହେଲେ, ସେଠି ଡିସାଇଡ୍ ସେମାନେ ସହମତି କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ କମିଟି ରହିଛି, ହନୁମାନ ସମନ୍ୱୟ ସମିତି ଯୋଉ କମିଟି ରହିଛି, ସେ କମିଟିର ନିହାତି ବୈଠକ ବସିବ। ଯଦିଓ ସେମାନେ ପ୍ରଶାସନର କଥାକୁ ମାନିଛନ୍ତି, ପ୍ରଶାସନର କଥାକୁ ରାଜି ପଡ଼ିଛନ୍ତି, କିନ୍ତୁ କମିଟି ଭିତରେ ମଧ୍ୟ ଆଲୋଚନା ହେବ ଯେ ପ୍ରଶାସନ ଏଇ ଯୋଗୁ, ଏହି ନିୟମ ଯୋଗୁଁ କିମ୍ବା ଏହି କାରଣ ପାଇଁ ଏ ବର୍ଷ ବାଇକ୍ ଶୋଭାଯାତ୍ରା କିମ୍ବା ଆପଣଙ୍କର ଶୋଭାଯାତ୍ରାକୁ ବାରଣ କରାଯାଇଛି। ତ ତା ନିହାତି କୋଉଠି ନା କୋଉଠି ଆଲୋଚନା ହେବ, କିନ୍ତୁ କେତେବେଳେ ଆଲୋଚନା ହେବ, କୋଉ ଦିନ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି।
ପ୍ରଶାସନ ଯୋଉ ନିଷ୍ପତ୍ତି ଆସିଛି ସେ ନିଷ୍ପତ୍ତିକୁ କୋଅପରେଟ୍ କରିବେ ନା ନାହିଁ? ଶାନ୍ତି ଶୃଙ୍ଖଳା କେମିତି ସହରରେ ବଜାୟ ରହିବ ତାକୁ ନେଇକି ନିଷ୍ପତ୍ତି ନିଆଯାଇଛି, ତ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କୋଅପରେଟ୍ କରିବେ?
ଦେଖନ୍ତୁ, ସ୍ୱାଗତ ନିଷ୍ପତ୍ତିକୁ ନିହାତି କରୁଛନ୍ତି। ଯେହେତୁ ଯିଏ ଅଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିସାରିଛୁ, ସେ ତାକୁ ସ୍ୱାଗତ କରିଛନ୍ତି। ଯେହେତୁ ନିର୍ବାଚନ ରହିଛି, ଗତଥର ଅଘଟଣ ଘଟିଥିଲା, ଯୋଉ ନିୟମ ଥିଲା ସେ ନିୟମ ଅନୁସାରେ ସେ ବାରଣ କରାଯାଇଛି, ତ ସେ ତାକୁ ସ୍ୱାଗତ କରିସାରିଛନ୍ତି। କିନ୍ତୁ କମିଟିରେ ଡିସାଇଡ୍ ନିହାତି ହେବ, ସେ କଣ କଣ ଆଲୋଚନା ହେଇଥିଲା, ପ୍ରଶାସନ ସହିତ କଣ ଆଲୋଚନା ହେଲା, ସେ କମିଟି ଆଗେ ନିହାତି ଜଣାଇବେ। କିନ୍ତୁ ଯୋଉ କଥା ଅଛି ସେ କଥାକୁ ନିହାତି ସମସ୍ତେ ମାନିବେ, ଯେହେତୁ ସଭାପତି ସହମତି ଦେଇସାରିଛନ୍ତି।
ଠିକ ଅଛି, ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।